4 ଦିନ ହେବ ପାଣି ଆସୁନି। ଜଳ ଯୋଗାଣ ବନ୍ଦ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ହାଣ୍ଡି ରଖି ଆନ୍ଦୋଳନ କରିଛନ୍ତି ବିଷମକଟକ ଡୁକୁମ ରାସ୍ତା ସାହିର ମହିଳା। ତେବେ ଆନ୍ଦୋଳନ ପରେ ପାଣି ଟାଙ୍କି ପହଞ୍ଚିବା ସହିତ ବିଭାଗୀୟ ଅଧିକାରୀ ପହଞ୍ଚି ପାଣି ଯୋଗାଣ ଆରମ୍ଭ କରିଛନ୍ତି। ତେବେ ଆଜି ପାଇଁ ତ ଜଳ ସମସ୍ୟାର ସମାଧାନ ହୋଇଯାଇଛି, ହେଲେ ଏହାର ସ୍ଥାୟୀ ସମାଧାନ ନହେଲେ ବ୍ଲକ ଘେରାଉ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
4 ଦିନ ହେଲା ପାଣି ଆସୁନି। ଆଉ ପାଣି ନ ହେବା ଯୋଗୁରୁ, ବିଷମ ଗରମ ଯୋଗୁରୁ ଆଉ ବହୁ ଲୋକ ଅସୁବିଧା ହେଉଛନ୍ତି। ସେଟା ପାଇଁ ରାସ୍ତା ଘେରାଉ କରାହେଉଛି। ରାସ୍ତାରେ ହାଣ୍ଡି କୁଣ୍ଡି ରଖିକିରି ଏ ସବୁ ଯାକ ମାଇନାମାନେ, ପିଲାମାନେ ସବୁ ଯାକ ହଇରାଣ ହେଉଛନ୍ତି। ସେଟା ପାଇଁ ପାଣିର ବ୍ୟବସ୍ଥା ଯଦି ଠିକ୍ ଭାବରେ ନ କରାହେବ, ରାସ୍ତା ରୋକ କରାହେବ, ଆଉ ଗୋଟେ ଥର ରାସ୍ତା ରୋକ କରାହେବ।
ନଦୀ ନାଳ ନାହିଁ, କୋଉଠି ଗାଧେଇ ଯିବୁ, କୋଉଠି କାମ କରିବୁ, ଆଣିକି ରାନ୍ଧିବୁ କିସ, ଖାଇବୁ କିସ? ଲୋକ କାମ ଦାମକୁ ଯିବାକୁ ପାଣି ଟିକେ, ଗାଧେଇକି ଯିବୁ ବୋଲେ ପାଣି ଟିକେ ନାହିଁ। ହେଲେ ଆମେ ସେଟା ଏଇନି ହାଣ୍ଡି ରଖିକି ଷ୍ଟ୍ରାଇକ୍ କରୁଛୁ। ଆମେ ଦରକାର ପଡ଼ିଲେ ପଞ୍ଚାୟତକୁ ଯିବୁ, ଦରକାର ପଡ଼ିଲେ ସବୁଆଡ଼େ ଯିବୁ। ଗଲା ପାଣି ନାହିଁ, ବ୍ଲକକୁ ଘେରା କରୁ, ବିଡ଼ିଓକୁ ଇଏ ଘେରା କରିବୁ, ସମସ୍ତେ ଯାକ ଯିବୁ। ଏବେ ପାଣି ନ ଆଇଲା, ଏବେ ନ ଛାଡ଼ିଲେ ବି ସନ୍ଧ୍ୟାରେ ଛାଡ଼ୁନାହାନ୍ତି। ସନ୍ଧ୍ୟାରେ ନ ଛାଡ଼ିଲେ ବି 4 ଦିନ ଯାଏଁ ବନ୍ଦ କାହିଁ ହେଇଯାଉଛି। ସେ ପାଣି ନ ଛାଡ଼ିଲେ ଆମେ କୁଆଡ଼େ ଯିବୁ କୁହ? ଆମକୁ କି ବୋର ଅଛି ନା କିସ ଅଛି?
4 ଦିନ ହେବ ପାଣି ଆସୁନି। ଜଳ ଯୋଗାଣ ବନ୍ଦ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ହାଣ୍ଡି ରଖି ଆନ୍ଦୋଳନ କରିଛନ୍ତି ବିଷମକଟକ ଡୁକୁମ ରାସ୍ତା ସାହିର ମହିଳା। ତେବେ ଆନ୍ଦୋଳନ ପରେ ପାଣି ଟାଙ୍କି ପହଞ୍ଚିବା ସହିତ ବିଭାଗୀୟ ଅଧିକାରୀ ପହଞ୍ଚି ପାଣି ଯୋଗାଣ ଆରମ୍ଭ କରିଛନ୍ତି। ତେବେ ଆଜି ପାଇଁ ତ ଜଳ ସମସ୍ୟାର ସମାଧାନ ହୋଇଯାଇଛି, ହେଲେ ଏହାର ସ୍ଥାୟୀ ସମାଧାନ ନହେଲେ ବ୍ଲକ ଘେରାଉ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
4 ଦିନ ହେଲା ପାଣି ଆସୁନି। ଆଉ ପାଣି ନ ହେବା ଯୋଗୁରୁ, ବିଷମ ଗରମ ଯୋଗୁରୁ ଆଉ ବହୁ ଲୋକ ଅସୁବିଧା ହେଉଛନ୍ତି। ସେଟା ପାଇଁ ରାସ୍ତା ଘେରାଉ କରାହେଉଛି। ରାସ୍ତାରେ ହାଣ୍ଡି କୁଣ୍ଡି ରଖିକିରି ଏ ସବୁ ଯାକ ମାଇନାମାନେ, ପିଲାମାନେ ସବୁ ଯାକ ହଇରାଣ ହେଉଛନ୍ତି। ସେଟା ପାଇଁ ପାଣିର ବ୍ୟବସ୍ଥା ଯଦି ଠିକ୍ ଭାବରେ ନ କରାହେବ, ରାସ୍ତା ରୋକ କରାହେବ, ଆଉ ଗୋଟେ ଥର ରାସ୍ତା ରୋକ କରାହେବ।
ନଦୀ ନାଳ ନାହିଁ, କୋଉଠି ଗାଧେଇ ଯିବୁ, କୋଉଠି କାମ କରିବୁ, ଆଣିକି ରାନ୍ଧିବୁ କିସ, ଖାଇବୁ କିସ? ଲୋକ କାମ ଦାମକୁ ଯିବାକୁ ପାଣି ଟିକେ, ଗାଧେଇକି ଯିବୁ ବୋଲେ ପାଣି ଟିକେ ନାହିଁ। ହେଲେ ଆମେ ସେଟା ଏଇନି ହାଣ୍ଡି ରଖିକି ଷ୍ଟ୍ରାଇକ୍ କରୁଛୁ। ଆମେ ଦରକାର ପଡ଼ିଲେ ପଞ୍ଚାୟତକୁ ଯିବୁ, ଦରକାର ପଡ଼ିଲେ ସବୁଆଡ଼େ ଯିବୁ। ଗଲା ପାଣି ନାହିଁ, ବ୍ଲକକୁ ଘେରା କରୁ, ବିଡ଼ିଓକୁ ଇଏ ଘେରା କରିବୁ, ସମସ୍ତେ ଯାକ ଯିବୁ। ଏବେ ପାଣି ନ ଆଇଲା, ଏବେ ନ ଛାଡ଼ିଲେ ବି ସନ୍ଧ୍ୟାରେ ଛାଡ଼ୁନାହାନ୍ତି। ସନ୍ଧ୍ୟାରେ ନ ଛାଡ଼ିଲେ ବି 4 ଦିନ ଯାଏଁ ବନ୍ଦ କାହିଁ ହେଇଯାଉଛି। ସେ ପାଣି ନ ଛାଡ଼ିଲେ ଆମେ କୁଆଡ଼େ ଯିବୁ କୁହ? ଆମକୁ କି ବୋର ଅଛି ନା କିସ ଅଛି?